ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆମେ ବର୍ତ୍ତମାନ ମନ୍ଦିର ଯିବା ପାଇଁ ରେଡ଼ି ହୋଇଯାଇଛୁ। ଅନିଶା, ତୁମ ମୁହଁ ଟିକେ ଦେଖେଇଦେଲ। ହଁ, ହାଏ ସାଙ୍ଗମାନେ କହିଦିଅ। ହଁ, ଆମେ ମନ୍ଦିର ଯାଉଛୁ।
ଯାଉଛୁ।
ଆପଣ
ଆମେ ମନ୍ଦିର ଯାଉଛୁ।
ଆପଣମାନେ ଆମକୁ ଦେଖନ୍ତୁ।
ଆପଣମାନେ ଆମକୁ ଦେଖନ୍ତୁ।
ଆମେ ଇସ୍କନ ମନ୍ଦିର ଯାଉଛୁ।
ଇସ୍କନ ମନ୍ଦିର ଯାଉଛୁ ଆମେ।
ଆପଣମାନେ ଆମ ପଛେ ପଛେ ଆସନ୍ତୁ।
ତାପରେ ବାବା ଯାଉଛନ୍ତି ଆମ ସହିତ।
ତାପରେ ବାବା ଯାଉଛୁ ଆମ ସହିତ।
ଚାଲନ୍ତୁ, ମନ୍ଦିରରେ ଦେଖାହେବା।
ଚାଲନ୍ତୁ, ମନ୍ଦିର ଦେଖାହବା।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଇସ୍କନ ମନ୍ଦିର ପାଖରେ ଅଛୁ। ଆସନ୍ତୁ, ଇସ୍କନ ମନ୍ଦିର ବୁଲି ଦେଖିବା। କି ସୁନ୍ଦର ପରିବେଶ, ମନ ଶାନ୍ତି ହେଲା ଭଳିଆ ଲାଗିବ।
ଭିତରେ ମୁଁ ଦେଖିକି କରିଦେବି କିଛି।
ଏଇଟା ଲୁଚେଇ କଲେ ହବ ଆଉ ନା, ଠାକୁରଙ୍କ ଚାଲିଛି ଇଏ ନା, ଦୂରେଇ ଗଲେ ତାପରେ ପାଖାପାଖି କରିବା ଆଉ।
ତାକୁ ମନା କରି କରି ଚାଲିଲି ଥରେ।
ଗୋଟେ ପ୍ରୋଗ୍ରାମ କଲା।
ମୂର୍ତ୍ତି।
ପାପं ବାପ୍ସ୍ୟସି। ସୁଖ ଦୁଃଖେ ସମେ ଭୂତ୍ୱା ଲାଭ ଲାଭौ ଜୟା ଜୟौ ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପଂ ବାପ୍ସ୍ୟସି। ସୁଖ ଦୁଃଖ ସମେ ଭୂତ୍ୱା
ନବୁ କି ଧୂପ ଫୂପ?
ଲାଭ ଲାଭौ ଜୟା ଜୟौ ତତ ଯୁଦ୍ଧାୟ ଯୁଜ୍ୟସ୍ୱ।
ଧୂପ ପକାଇ ମାମା ତ କହିନି, ମାମା ତ କହିନି।
ତୁ ନବୁ ନା ଧୂପ? ଆମେ ତ ନଉଛୁ ସବୁ।
ଧୂପ ଅଛି ଘରେ।
ସତଂ ହୋଇ ଲାଭ ଲାଭ, ଲାଭ ଓ କ୍ଷତି ଉଭୟ ଅବସ୍ଥାରେ, ଜୟା ଜୟ, ବିଜୟ ଓ ପରାଜୟ ଉଭୟ ଅବସ୍ଥାରେ, ତତ ତତ୍ପରେ, ଯୁଦ୍ଧାୟ ଯୁଦ୍ଧ ନିମିତ୍ତ, ଯୁଜ୍ୟସ୍ୱ ଯୁଦ୍ଧ କର, ନ କେବେ ନୁହଁ, ଏବଂ ଏହିପରି ଭାବରେ ପାପ କର୍ମ ପ୍ରତିକ୍ରିୟା ଅବାପ୍ସ୍ୟସି।
ଭଗବାନଙ୍କ ଲୀଳା।
କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ।
କୋଉ ବେସନ ଲଡୁଟା, ଏପଟା ନା ଏପଟା?
ଏଇଠି କ'ଣ ଟ୍ୟୁନିଂ ଲାଗିଛି କି?
ନା, ଏଇଠି ଲାଗିଛି।
ହଁ।
ବକ୍ସରେ।
ଓହୋ, ସେଇଥିପାଇଁ ଶୁଭୁଛି ଏଇଠି। ମୁଁ କହିଲି ସେ ପାଖରେ।
ଚାଲ, ସେଇ ମନ୍ଦିର ଯିବା।
ହଁ, ଚାଲ। ଆପଣମାନେ ଥରେ ଇସ୍କନ ମନ୍ଦିର ଆସନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।